ଆନନ୍ଦପୁର ଗାଁରେ ଚନ୍ଦନ ବୋଲି ଗୋଟେ ମିଠାବାଲା ରହୁଥିଲା। ସେ ବହୁତ ଭଲ ମିଠା ବନଉଥିଲା। କାରଣ ସିଏ ଓ ତା ସ୍ତ୍ରୀ ଭଲ କ୍ୱାଲିଟିର ଜିନିଷ ଓ ଦେଶୀ ଘିଅରେ ମିଠା ବନଉଥିଲେ। ସେଥିପାଇଁ ତା ଦୋକାନ ସେଇ ଗାଁର ସବୁଠୁ ଭଲ ଦୋକାନ ଥିଲା। ଆଉ ସମସ୍ତେ ତା ଦୋକାନରୁ ହିଁ ମିଠା କିଣୁଥିଲେ। ସବୁଦିନ ସନ୍ଧ୍ୟା ନ ହଉଣୁ ତାର ସବୁ ମିଠା ସରିଯାଉଥିଲା। ଆଉ ସେ ଭଲ ଲାଭ ମଧ୍ୟ କରୁଥିଲା। ଏତେ ବେପାର ହବାର ଦେଖି ଚନ୍ଦନ ମିଠାବାଲା ମନରେ ଲୋଭ ଆସିଗଲା। ତେଣୁ ସେ ଗୋଟେ ଉପାୟ ଭାବିଲା ଆଉ ସହର ଯାଇକି ଚୁମ୍ବକ କିଣି ଆଣିଲା। ଆଉ ସେଇ ଚୁମ୍ବକକୁ ସେ ତାର ଓଜନ କଣ୍ଟା ତଳେ ଲଗେଇଦେଲା, ଯେମିତି କମ ଜିନିଷ ଦେଲେ ବି ବେଶୀ ଓଜନ ହବ। ତା ପରଦିନ ଜଣେ ଦୋକାନକୁ ମିଠା କିଣିବାକୁ ଆସିଲା। ସେ 1 କିଲୋ ଜିଲାପି କିଣିଲା। ଆଉ ଚନ୍ଦନ ସେଇ ଚୁମ୍ବକ ଲାଗିଥିବା ଓଜନ କଣ୍ଟାରେ ଓଜନ କରିଦେଲା। ତେଣୁ ଚନ୍ଦନର ବେଶୀ ଲାଭ ହେଲା। ତାପରେ ଚନ୍ଦନ ଘରକୁ ଆସି ଏହି କଥା ତା ସ୍ତ୍ରୀକୁ କହିଲା। କିନ୍ତୁ ତା ସ୍ତ୍ରୀକୁ ଏମିତି ଉପାୟରେ ଟଙ୍କା ରୋଜଗାର କରିବାକୁ ଭଲ ଲାଗିଲା ନାହିଁ। ସେ ଚନ୍ଦନକୁ ବହୁତ ବୁଝେଇଲା କି ଆମ ଦୋକାନରୁ ନେଉଥିବା ଲୋକ ଆମ ଉପରେ ବିଶ୍ୱାସ କରି ଜିନିଷ ନେଉଛନ୍ତି, ତେଣୁ ତାଙ୍କୁ ସଠିକ୍ ଜିନିଷ ଆଉ ଠିକ୍ ଓଜନର ଜିନିଷ ଦେବା ଆମ କର୍ତ୍ତବ୍ୟ। କିନ୍ତୁ ଚନ୍ଦନ ତା ସ୍ତ୍ରୀ କଥା ଶୁଣିଲା ନାହିଁ ଆଉ ସେ ସେମିତି ଚୁମ୍ବକ ଲଗେଇକି ହିଁ ବେପାର କରିଲା, ଯାହାଫଳରେ 1 କେଜି ଜିନିଷ ନେଉଥିବା ଲୋକଙ୍କୁ 800 ଗ୍ରାମର ଜିନିଷ ହିଁ ମିଳୁଥିଲା। କିନ୍ତୁ ଦିନେ ରବି ବୋଲି ଗୋଟିଏ ଲୋକ ଦୋକାନକୁ ଆସିଲା ଆଉ ସେ 2 କେଜି ଜିଲାପି ଦେବାକୁ କହିଲା। ଚନ୍ଦନ ତାକୁ ବି ସେହି ଚୁମ୍ବକ ଲାଗିଥିବା ଓଜନ କଣ୍ଟାରେ ଓଜନ କରିକି ଦେଲା। ରବି ଯେତେବେଳେ 2 କେଜି ଜିଲାପିକୁ ଧରିଲା, ତାକୁ 2 କେଜି ଭଳି ଲାଗିଲା ନାହିଁ। ତାକୁ ସନ୍ଦେହ ହେଲା। ସେ ତା ସନ୍ଦେହ ଦୂର କରିବା ପାଇଁ ଚନ୍ଦନକୁ ଆଉ ଥରେ ଓଜନ କରିବାକୁ କହିଲା। ରବି କଥା ଶୁଣିକି ଚନ୍ଦନ ରାଗିଗଲା ଆଉ କହିଲା, ମୋ ପାଖରେ ଏମିତି ଫାଲତୁ ସମୟ ନାହିଁ କି ମୁଁ ବାରମ୍ବାର ତମର ଜିନିଷ ଓଜନ କରିକି ଦେବି। ଏତିକି କହି ସେ ରବିକୁ ସେଠାରୁ ଘଉଡ଼ାଇ ଦେଲା। ରବି ବହୁତ ଚାଲାକ ଥିଲା, ସେଥିପାଇଁ ସେ ଆଉ ଗୋଟେ ଦୋକାନକୁ ଯାଇ ଜିଲାପିକୁ ଓଜନ କରିଲା। ଯେତେବେଳେ ସେହି ଦୋକାନଟି ଓଜନ କଲା, ଜିଲାପି କେବଳ 1600 ଗ୍ରାମ ଥିଲା, ମାନେ ପୁରା 400 ଗ୍ରାମ କମ ଜିଲାପି ଥିଲା। ରବି ଜାଣିଦେଲା ଯେ ଚନ୍ଦନ ଓଜନରେ ଠକୁଛି ବୋଲି। ତେଣୁ ରବି ଚନ୍ଦନକୁ ପାନେ ଦେବ ବୋଲି ଭାବିଲା ଓ ସେ ଆଉ ଏକ ଓଜନ କଣ୍ଟାକୁ ଧରି ଚନ୍ଦନର ଦୋକାନ ପାଖକୁ ଗଲା ଓ ସେଠାରେ ଗାଁ ଲୋକଙ୍କୁ ଠୁଳ କରାଇଲା। ଆଉ ଯେତେବେଳେ ବହୁତ ଲୋକ ଏକାଠି ହେଇଗଲେ, ସେ ଗାଁ ଲୋକଙ୍କୁ କହିଲା, ମୁଁ ଆଜି ତମମାନଙ୍କୁ ଗୋଟିଏ ଯାଦୁ ଦେଖାଇବାକୁ ଚାହୁଁଛି। ଆଉ ଯାଦୁ ଦେଖିବା ପାଇଁ ଆପଣମାନଙ୍କୁ ଚନ୍ଦନ ମିଠା ଦୋକାନୀ ଠାରୁ ମିଠା ଓଜନ କରି ଆଣି ମୋ ଓଜନ କଣ୍ଟାରେ ଆଉ ଥରେ ଓଜନ କରିବାକୁ ହେବ। ଆଉ ଆପଣମାନେ ଦେଖିବେ କେମିତି ଚନ୍ଦନ ମିଠା ଦୋକାନୀ ଠାରୁ ଆଣିଥିବା ମିଠା ମୋ ଓଜନ କଣ୍ଟାରେ ଓଜନ କଲା ପରେ ତାର ଓଜନ କମିଯାଉଛି। ତାପରେ ଦୁଇ ଜଣ ଲୋକ ଚନ୍ଦନଠୁ ମିଠା କିଣିକି ରବି ପାଖରେ ପହଞ୍ଚିଲେ। ତାପରେ ରବି ଆଉ ଥରେ ଓଜନ କଲା ଆଉ ଗାଁ ଲୋକ ଦେଖିଲେ ମିଠା ଓଜନ ସତରେ କମିଯାଇଛି। ତାପରେ ଯେତେ ଜଣ ବି ଏମିତି ଚନ୍ଦନ ଦୋକାନରୁ ମିଠା କିଣି ରବି ପାଖରେ ଆଉ ଥରେ ଓଜନ କରୁଥିଲେ, ସମସ୍ତେ ଦେଖିଲେ ଯେ ମିଠାର ଓଜନ କମିଯାଉଛି। ଚନ୍ଦନ ନିଜ ଦୋକାନ ପାଖରେ ଏସବୁ ହବାର ଦେଖି ରବି ପାଖକୁ ଆସିଲା ଓ ରବି ସହ ଝଗଡ଼ା କରିବାକୁ ଲାଗିଲା। ଆଉ ଚନ୍ଦନ ଲୋକମାନଙ୍କୁ କହିଲା ରବି ଏସବୁ ନାଟକ କରୁଛି ବୋଲି। ରବି ଏ କଥା ଶୁଣିବା ପରେ ଚନ୍ଦନର ଦୋକାନରୁ ସେଇ ଓଜନ କଣ୍ଟାକୁ ଆଣି ତଳେ ଲାଗିଥିବା ଚୁମ୍ବକକୁ ସମସ୍ତଙ୍କୁ ଦେଖାଇଦେଲା। ଗାଁବାଲା ଚୁମ୍ବକ ଦେଖିଲା ପରେ ଚନ୍ଦନକୁ ରାଗିଯାଇ ବହୁତ ବାଡ଼େଇଲେ। ତାପରେ ଚନ୍ଦନ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗିଲା ଓ ଏମିତି ଭୁଲ କରିବନି ବୋଲି ସମସ୍ତଙ୍କୁ କହିଲା। କିନ୍ତୁ ଚନ୍ଦନ ଏମିତି ଠକିଥିବାରୁ ତା ଦୋକାନକୁ ଆଉ କେବେ ବି କେହି ମିଠା ପାଇଁ ଆସିଲେ ନାହିଁ। ଚନ୍ଦନ ତାର ଭୁଲ ପାଇଁ ବହୁତ ଦୁଃଖ କରି ବସିବା ଛଡ଼ା ଆଉ କୌଣସି ଉପାୟ ହିଁ ନଥିଲା। ସେଥିପାଇଁ କୁହନ୍ତି, ପାପ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ କେବେ ବି ଲୋଭ କରିବା ଉଚିତ ନୁହଁ।
ଆପଣମାନେ ବି ଖୁସିରେ ରହିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବା ଆଉ ଏକ ନୂଆ କାହାଣୀ ସହ। ବାଏ।